ତ ସାଙ୍ଗମାନେ, ମୁଁ ଏଇଟା ଯାଇଥିଲି ସାନକୁ ଦେଖିବା ପାଇଁ ସ୍କୁଲକୁ, କିନ୍ତୁ ତା'ର ସ୍କୁଲ ମୁଁ ପହଞ୍ଚିଲି 1ରେ, ତା'ର ସ୍କୁଲ ଛୁଟି ହୁଏ 1:40ରେ, ଖାଇବା ଛୁଟି। ତ ଛୁଟି ହେଇନଥିଲା, ମୁଁ କ'ଣ କରିବି ସେତେବେଳେ ବାହାରେ ବସିଥିବି। ତେଣୁକରି ଏଇଟା ଆଗରେ ତ ବ୍ରିଜ୍ ଅଛି, ତ ସେ ବ୍ରିଜ୍କୁ ପଳେଇଥିଲି ଟିକେ ବୁଲିବା ପାଇଁ। ଆଉ ବ୍ରିଜ୍ର ଆରପଟେ ହେଉଛି ମୋ ସାଙ୍ଗ ଘର। ତ ମୁଁ ଭାବିଲି ଅଧଘଣ୍ଟା କ'ଣ ପାଇଁ ବାହାରେ ରହିବି, ତ ମୋ ସାଙ୍ଗ ଘରକୁ ପଳେଇଲି। ତ ମୁଁ ସେଇଟା ଏଇଠି ଭିଡ଼ିଓରେ କହୁଥିଲି, ଆଉ ଭିଡ଼ିଓ ଯେତେବେଳେ ମୁଁ ଆରମ୍ଭ କରିନଥିଲି, ତ ଏବେ ଆରମ୍ଭ କରିଦେଲି। ଆଉ
ଆକ୍ଚୁଆଲି ମୁଁ ଗୋଟେ ହେଲା ପଳେଇ ଆସିଲି, ଜଲ୍ଦି ପଳେଇ ଆସିଛି। ତାର ସ୍କୁଲ ଛୁଟି ହେଉଛି 1:40ରେ, ସେମାନେ ବାହାରିବେ। ଅଧଘଣ୍ଟା କ'ଣ ସେଠି ପାଇଁ କ'ଣ କରୁଥିବି? ତ ଚାଲନ୍ତୁ, ଏଠି ମୁଁ ଭାବିଲି ସାଙ୍ଗ ଘରକୁ ଯିବି ବୋଲି, କିନ୍ତୁ ଦେଖିଲି ତ ବ୍ରିଜ୍ ଅଛି। ବ୍ରିଜ୍ରେ ଚାଲ ଭିଡ଼ିଓ ଗୋଟେ ଦୁଇଟା କରିଦେବା, ସେତିକି ଭିତରେ ଟାଇମ୍ ମୋର ପଳେଇବ କୁଆଡ଼େ ଜଣା ପଡ଼ିବନି। ତ ମୁଁ ସେଥିପାଇଁ ବ୍ରିଜ୍ରେ ଏଠି ଛିଡ଼ା ହେଇଛି। ଆଉ ଦେଖନ୍ତୁ, ଆଉ ଅନ୍ୟ ଆଡ଼େ ସାଙ୍ଗମାନେ ପୁରା ବନ୍ୟା ବାତ୍ୟା ହେଇଗଲାଣି, କିନ୍ତୁ ଆମର ଫୁଲବାଣୀରେ କିଛି ନାହିଁ ସେମିତି, ବନ୍ୟା ବାତ୍ୟା କିଛି ନାହିଁ। ଦେଖନ୍ତୁ, ଖରା ହିଁ ହେଉଛି, ଖରା ହେଉଛି, କିନ୍ତୁ ମାନେ ଖରା ହେଉଛି, ଆଉ ପାଣି ବି ସେମିତି କିଛି ନାହିଁ, ନର୍ମାଲ୍ ଯାହା ଟିକେ ଟିକେ ଆସୁଛି। କିନ୍ତୁ ଆମ ଫୁଲବାଣୀ ଜାଗାରେ ପାହାଡ଼ି ଅଞ୍ଚଳ, ତ ଆମର ଏଠି କିଛି ବି କ୍ଷତି ହେବନି, ବନ୍ୟା ବାତ୍ୟା କେବେ ହେବନି।
ସାଙ୍ଗମାନେ, ମୁଁ ମୋ ସାଙ୍ଗ ଘରକୁ ଆସିଛି, ତାଙ୍କୁ କିନ୍ତୁ ଫୋନ୍ରେ ମୁଁ କହିନି ମୁଁ ଆସୁଛି ବୋଲି। ଚାଲନ୍ତୁ ଯିବା, ତାର ରିଆକ୍ସନ୍ ଦେଖିବା। ପୁରା ଗାଁ ଭଳିଆ ହିଁ ଭାଇବ ଆଉଛି। ଚାଲନ୍ତୁ ଏପଟେ ଯିବା, ସେ ଜାଣିନି ମୁଁ ଆସିଛି ବୋଲି। କିଏ ଅଛ ଘରେ? କିଏ ଅଛ? କିଏ ଅଛ? ମୁଁ କହିବି ନାହିଁ, ଆଉ ଫୋନ୍ କଲେ ତ ଲାଗୁନାହିଁ, ସେଥିପାଇଁ ସିଧା ପଳେଇ ଆଇଲି। ଆଉ ହଁ, ବନ୍ଦ କଲି, ବନ୍ଦ କଲି। ସାଙ୍ଗମାନେ, ଗାଁର ଭ୍ୟୁ, ୱାଓ! ଏଠି କେମିତି ବଢ଼ିଆରେ ପାଣି ଝଡ଼ୁଛି। ହେଉଛି।
ହଉଛି, ହେଇଯିବ।
ହଁ, ବଢ଼ିଆ ମାନୁଛି।
ବଢ଼ିଆ ଦେଖାଯାଉଛି।
ଆଉ ଥରେ ପିନ୍ଧ, ଆଉ ଥରେ ପିନ୍ଧ।
ଏ ବିଜୁଳି କରୁଛି ଗୋଟେ।
ବଢ଼ିଆ ମାନୁଛି। ହଁ, ସେଟା ଭଲ ଲାଗୁଥିଲା।
ସେଟା ନା।
ହଉ, ହେଲା।
ଭାଇନା, କ'ଣ ବା ଅଲଗା ପେନ୍।
ଯାଅ, ବାଏ ବାଏ। ଦେଖା ହେଇଗଲା, ଯାଉଛି ଏବେ। ବାଏ ବାଏ, ବାଏ ବାଏ କର, ବାଏ ବାଏ। ତ ଚାଲନ୍ତୁ ଯିବା। ଏଇଟା ତାଙ୍କର ନୂଆ ଗେଟ୍ ହେଇଛି, ଚାଲିଛି କାମ ଫଟାଫଟ, କାହିଁକିନା ବାବୁ ପୁରା ବ୍ୟସ୍ତ ହେଇଗଲେଣି, ଫୋନ୍ ଲାଗୁନଥିଲା ମୋର, ମୁଁ ସେପଟେ ପଳେଇଥିଲି ମୋ ସାଙ୍ଗ ଘରକୁ। ହଉ, ଚାଲନ୍ତୁ ଯିବା ଫଟାଫଟ। ଆଉ
ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଭାଦ୍ରବ ପରିକ୍ରମାର ଚାଲିଛି ତ ସବୁଦିନ ସତ୍ସଙ୍ଗ। ସମସ୍ତ ସବୁଦିନ ତ କାହା କାହା ଘରେ ହେଉଛି, ଆଉ ସବୁଆଡ଼େ ତ ମୁଁ ଯାଇପାରୁନି। ତ ଆଜି ଗୋଟେ ଜାଗାକୁ ଯାଉଛି, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଭଜନ କୀର୍ତ୍ତନ କରିକି ଆସିବା। ଟାଇମ୍ 7ଟା ବାଜିଲା। ଆଉ ଚାଲନ୍ତୁ। ଆଉ ମୁଁ ସେ ସାନକୁ ଦେଖି ଆସିଲା ପରେ ଭିଡ଼ିଓ କିଛି କରିନଥିଲି। ଆଉ କ'ଣ କିଛି ନଥିଲା, କିଛି ତ ନଥିଲା, କ'ଣ ଭିଡ଼ିଓ କରିଥାନ୍ତି? ହଉ, ଚାଲନ୍ତୁ ଯିବା।
7 ପହଞ୍ଚି ଯାଇଛୁ। ଏଇଟା ଫୁଲବାଣୀ ପୌର ପରିଷଦ ଆଉ ସାମ୍ନାରେ ଅଛି ଏଇଟା DC bank, ଆଉ ଏଇ ତଳେ ହେଉଛି। ଚାଲନ୍ତୁ ଯିବା, ପୁରା ବଡ଼ ଧୁମଧାମ ମାନେ ଲୋକ। ଆସ, ଦେଖନ୍ତୁ ଭିତରେ ଏଇଟା ହେଉଛି ସୋରୁମ୍ଟା, ଗାଡ଼ି ସୋରୁମ୍। ଚାଲନ୍ତୁ ଯିବା ଭିତରେ। ବଢ଼ିଆ ଦେଖାଯାଉଛି ନା?
ଏତିକି ମିନତି ଶ୍ରୀଚରଣେ ତବ, ଏତିକି ମିନତି ଶ୍ରୀଚରଣେ ତବ, ଜଣାଉଛି ନିରନ୍ତର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ଉଦୟ ମନ୍ଦିରେ ମୋର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ଉଦୟ ମନ୍ଦିରେ ମୋର। କୋଟି ଜନମର ଅଜ୍ଞାନ ତିମିର, କୋଟି ଜନମର ଅଜ୍ଞାନ ତିମିର, ଏ ଜନମେ ହେଉ ଦୂର।
ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର ଭକତି ପ୍ରଦୀପ।
ଆଜ୍ଞାଙ୍କର ମାନେ ବାହାରେ ତ ପ୍ରବଳ ଭିଡ଼। କେନ୍ଦ୍ରରେ ଥିଲା ଭଳିଆ ଲାଗୁଛି ନା ମତେ ଆମେ ଦେଓଘର ପଳେଇ ଆସିଛୁ ଭଳିଆ ମତେ ଲାଗୁଛି। ହଁ।
ଏକ୍ସରସାଇଜ କରିଦିଅ।
ହଁ, ଜିମ୍ ଯାଉଛି ପରା।
ଯାଉଛ କି?
ଏବେ ଜଏନ୍ କରିଛି। କୁହ, ତମ ନାଁ କ'ଣ କହିଦିଅ। ବାବା କ'ଣ ମାମା କହିଦିଅ, କହିଦିଅ, ଆଉ ଥରେ କହିଦିଅ। ପ୍ରତିମା। ତ ଫାଇନାଲ୍ ସାଙ୍ଗମାନେ ପଳେଇ ଆସିଲୁ। ଟାଇମ୍ ଆସିକି 10ଟା ସମାନ ହେଲା। ଆଉ ବଢ଼ିଆ ଲାଗିଲା ସାଙ୍ଗମାନେ। ଆଉ ଏତେ ଗହଳି, ମାନେ 100ରୁ ଅଧିକ ଲୋକ ହେଇଥିବେ, ଏତେ ଲୋକ ଗହଳି। ଆଉ ଠାକୁରଙ୍କ ଆସ୍ଥାନ ତ ପୁରା, ମାନେ ଠାକୁରଙ୍କ ଆସ୍ଥାନକୁ ହିଁ ଦେଖିବା ପାଇଁ ପୁରା ଲୋକ, ଏତେ ସାରା ଲୋକ। ଆସ୍ଥାନ କେତେ ସୁନ୍ଦର ହେଇଥିଲା ଆପଣମାନେ ଦେଖିଥିବେ। ଏତେ ଲୋକ କୁହନ୍ତୁନି, ଆସ୍ଥାନକୁ ଦେଖିବା ପାଇଁ ବହୁତ ଲୋକ। ଆସ୍ଥାନ ଠାକୁରଙ୍କୁ ବଢ଼ିଆ ଲାଗୁଥିଲା, ମାନେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏତେ ଗହଳି ହେଇଥିଲା। ଆଉ ଖାଇବାରେ ହେଇଥିଲା ରୁଟି ଆଉ ଆଳୁ ମଟର ତରକାରୀ ଆଉ କ୍ଷୀରି ଆଉ କ'ଣ ଚୁଡ଼ା, କ'ଣ ସୁଜି ଉପମା ହେଇଥିଲା। ସୁଜି ଉପମା ଆଉ ମଟର ଆଳୁ ତରକାରୀ, ପାଇସ୍ ଆଉ ରୁଟି ହେଇଥିଲା। ଆଉ ଖାଇକି ପଳେଇ ଆଇଲୁ। ଟାଇମ୍ 10ଟା। ହଉ ଚାଲନ୍ତୁ, କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ ନିହାତି କମେଣ୍ଟ ଜଣାଇବେ। ମୋତେ ବଢ଼ିଆ ଲାଗିଲା ଆଜି ସାଙ୍ଗମାନେ। ଏତେ ଲୋକମାନେ, ମୋତେ ଲାଗୁଥିଲା ମୁଁ ଦେଓଘର ପଳେଇ ଆସିଛି, ମାନେ ଯେମିତିକି ମୁଁ ସତ୍ସଙ୍ଗରେ ଅଛି, ମାନେ ଆଶ୍ରମ ଯାଇକି ଅଛି, ସେ ଟାଇପ୍ର ଫିଲ୍ ହେଲା। ବହୁତ ବଢ଼ିଆ ଲାଗିଲା। ଆଉ ସେ ଘରଟା ଯେଉଁ ଦେଖିଲେ, ସେ ଟୋଟାଲ୍ ହେଉଛି ତାଙ୍କର, ମାନେ ସେଇଟା ହେଉଛି ତାଙ୍କର ସୋରୁମ୍ଟା, ମାନେ ଉପରେ ଗାଡ଼ି ସୋରୁମ୍ ଅଛି ତାଙ୍କର ନିଜର। ଆଉ ସେ ଆଜ୍ଞା ହେଉଛନ୍ତି ଆମ ଗାଁ ପାଖର, ଆମର ଗାଁର। ଆଉ ଏଇଠି ସବୁ ତାଙ୍କର ନିଜର ଘର ଦ୍ୱାର, ସୋରୁମ୍ ଫୋରୁମ୍ ତାଙ୍କର ସବୁ ନିଜର। ସେଇଟା ଯାହା ବି ଭିଡ଼ିଓରେ ଦେଖିଲେ ସବୁ ସେ ଉପର ସୋରୁମ୍ଟା ତାଙ୍କର। ହଉ ଚାଲନ୍ତୁ ସାଙ୍ଗମାନେ, କେମିତି କ'ଣ ଲାଗିଲା ଭିଡ଼ିଓରେ ଜଣାଇବେ। ବହୁତ ଦିନ ପରେ ଭିଡ଼ିଓ ପୁଣି ଷ୍ଟାର୍ଟ କଲି, 3-4 ଦିନ ପରେ ଏଇଟା ଭିଡ଼ିଓ ହେଇଛି। ହଉ ଚାଲନ୍ତୁ, ବାଏ ବାଏ।